ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଯେକୌଣସି ବି ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଶିଖେଇବି। ତାହା ସହିତ ଚ୍ୟାନେଲ୍ ଭିତରେ ଥିବା ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ ଆପଣମାନଙ୍କୁ କହିବି। ଫର୍ ଧରିନିଅନ୍ତୁ, ଆପଣମାନେ ଚ୍ୟାନେଲ୍ ବନେଇକିରି ସେମିତି ହିଁ ଛାଡ଼ିଦେଲେ ଏବଂ ସେଥିରେ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଭିଡ଼ିଓ ଚାଲିବ ହିଁ ନାହିଁ କି ଆପଣମାନଙ୍କ ଭିଡ଼ିଓ ଭାଇରାଲ ମଧ୍ୟ ହେବ ନାହିଁ। ସେଥିପାଇଁ ଚ୍ୟାନେଲ୍ ଭିତରେ ଥିବା କିଛି ସେଟିଂକୁ ଏନାବଲ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଭିଡ଼ିଓ ଚାଲିଥାଏ। ଏବଂ ଭିଡ଼ିଓ କେମିତି ଅପଲୋଡ଼ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଫାଷ୍ଟ ମୁଁ ଆପଣମାନଙ୍କୁ ଚ୍ୟାନେଲ୍ କେମିତି ବନେଇବେ କହିବି, ଦେନ୍ ଚ୍ୟାନେଲ୍ ଭିତରେ ଥିବା ଇମ୍ପୋର୍ଟାଣ୍ଟ ସେଟିଂ କହିବି ଏବଂ ଲାଷ୍ଟ ମୁଁ ଆପଣମାନଙ୍କୁ ଭିଡ଼ିଓ କେମିତି ଅପଲୋଡ଼ କରିବେ କହିବି। ଚ୍ୟାନେଲ୍ ବନେଇବା ଠାରୁ ଭିଡ଼ିଓ ଅପଲୋଡ଼ କରିବା ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ମେଥଡ଼ ମୁଁ ଆପଣମାନଙ୍କୁ କହିବି। ବାସ୍, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଯଦି ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିକିରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣମାନେ କ'ଣ କରିବେ ନା ୟୁଟ୍ୟୁବ୍ ଓପେନ୍ କରିବେ। ୟୁଟ୍ୟୁବ୍ ଓପେନ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେନ୍ ଆପଣମାନେ କ'ଣ କରିବେ ନା ରାଇଟ୍ ସାଇଡ଼୍ ତଳେ ଥିବା ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରାୟ ଲୋକଙ୍କର ଆଗରୁ ଚ୍ୟାନେଲ୍ ବନେଇକି ଥାଏ। ଯଦି ଆପଣଙ୍କର ଚ୍ୟାନେଲ୍ ନଥାନ୍ତା, ତାହେଲେ ଆପଣଙ୍କର ଏଠି ଜିମେଲ୍ ଶୋ କରିଥାନ୍ତା। ତ ମୁଁ ଆଜି ଆପଣମାନଙ୍କୁ କହିବି ପ୍ରଫେସନାଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଲେଫ୍ଟ ସାଇଡ଼୍ ଥିବା ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ନିଜର ପାସୱାର୍ଡ଼ ଦେଇକରି କନଫର୍ମେସନ୍ କରିଦେବେ। ଦେନ୍ ଆପଣମାନେ କ'ଣ କରିବେ ନା କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଫର୍ ମାଇ ପର୍ସନାଲ୍ ୟୁଜ୍ ବଟନ୍କୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଏଠି ନିଜର ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଦେବେ। ତ ନେମ୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ନିଜର ଡେଟ୍ ଅଫ୍ ବାର୍ଥ ଏବଂ ନିଜର ମେଲ୍ ଦେବେ। ତ ଡେଟ୍ ଅଫ୍ ବାର୍ଥ ଏବଂ ମେଲ୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଜିମେଲ୍ କିଛି ମେଲ୍ ସଜେଷ୍ଟ କରିବ। ଯଦି ଆପଣମାନଙ୍କୁ ଏ ଭିତରୁ କିଛି ମେଲ୍ ଭଲ ଲାଗୁଛି, ଆପଣମାନେ ଏଠି ସିଲେକ୍ଟ କରିବେ। ଅଦରୱାଇଜ୍ ଆପଣମାନେ ଓନ୍ ଜିମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରିକିରି ନିଜ ଅନୁସାରେ ଜିମେଲ୍ ଆକାଉଣ୍ଟ ବନାଇ ପାରିବେ। ହଁ, ଧରନ୍ତୁ ମୁଁ ଏଥିରୁ ଗୋଟେ ସିଲେକ୍ଟ କରିଦେଉଛି, ଆପଣମାନେ ଚାହିଁଲେ ନିଜେ ମଧ୍ୟ ବନେଇ ପାରିବେ। ଦେନ୍ ଆପଣମାନେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ନିଜର ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟି ମିକ୍ସ ହେଇଥିବା ପଡ଼ିବ, symbol plus letter plus number ସବୁକିଛି ମିକ୍ସ ଅପ୍ ଥିବା ପଡ଼ିବ। ତ ପାସୱାର୍ଡ଼ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି I agri ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କର ଏମିତି ଭାବରେ କିଛି ପ୍ରୋସେସିଂ ହେବ। ତ ପ୍ରୋସେସିଂ ହିସାବରେ ଆପଣ ଦେଖିପାରୁଥିବେ ଯେ ଜିମେଲ୍ ଆଇଡି ଏଠି ଆଡ଼୍ ହେଇଯାଇଛି। ଦେନ୍ ଆପଣମାନେ କ'ଣ କରିବେ ନା ସେଇ ଆଇଡି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଆପଣମାନେ ଯେଉଁ ନାଁ ଦେଇଥିଲେ, ସେ ଅନୁସାରେ ଏଠି ଆଡ଼୍ ହେଇଛି। ଠିକ୍ ସେ ନାଁ ତଳେ ଦେଖନ୍ତୁ, ଗୋଟେ କ୍ରିଏଟ୍ ଚ୍ୟାନେଲ୍ ଲେଖା ହେଇଛି। ତ ଆପଣମାନେ କ'ଣ ନା ସେଇ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଫାଷ୍ଟ ଆପଣମାନେ ଏଠି ପ୍ରୋଫାଇଲ୍ ଆଇକନ୍ ଦେବେ। ଆପଣମାନେ ଯେଉଁ ବି ଆଇକନ୍ ବନେଇ ରଖିଛନ୍ତି, ସେଇ ଆଇକନ୍ ବି ଆପଣ ଏଠି ଦେବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଏଇ କ୍ୟାମେରା ବଟନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଗ୍ୟାଲେରୀ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଗ୍ୟାଲେରୀରୁ ଯେକୌଣସି ଗୋଟେ ଆଇକନ୍ କିମ୍ବା ଆପଣମାନେ ନିଜର ଫଟୋ ମଧ୍ୟ ଆପଣମାନେ ଦେଇପାରିବେ। ତ ଦେନ୍ ଇମେଜ୍ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଦେନ୍ ହେଲା ନେମ୍। ଯଦି ଆପଣମାନେ ନିଜ ଜିମେଲ୍ ନେମ୍ ଅନୁସାରେ ରଖିବାକୁ ଚାହୁଁଛନ୍ତି, ତ ଆପଣ ଏଠି ରଖିପାରିବେ। ଅଦରୱାଇଜ୍ ଆପଣମାନେ ଏଡ଼ିଟ୍ ବଟନ୍ କ୍ଲିକ୍ କରିକିରି ଏଡ଼ିଟ୍ ମଧ୍ୟ କରିପାରିବେ। ଧ୍ୟାନ ରଖନ୍ତୁ, ଆପଣମାନେ ଏମିତି ଏକ ନେମ୍ ଦେବେ ଯାହାକି ସେଇଟା ୟୁଟ୍ୟୁବରେ ଆଭେଲେବଲ୍ ଥିବାକୁ ପଡ଼ିବ। କାହିଁକିନା ଆଗରୁ କ'ଣ ହେଉଥିଲା ନା ତିନି ଚାରିଟା ନେମ୍ରେ ଚ୍ୟାନେଲ୍ ହେଇଯାଉଥିଲା, କିନ୍ତୁ ଏବେ ଗୋଟେ ନେମ୍ରେ ମଲ୍ଟିପ୍ଲାଏ ଚ୍ୟାନେଲ୍ ହେବ ନାହିଁ। ସେଥିପାଇଁ ଆପଣମାନେ କିଛି ଗୋଟେ ୟୁନିକ୍ ନେମ୍ ଦେବେ, ଯାହାକି ସେଟା ୟୁଟ୍ୟୁବରେ କେହି ବି ଦେଇନଥିବେ। ଫର୍ ଧରନ୍ତୁ, ମୁଁ ଏଠି ପ୍ରେମ ପ୍ରୋ ଟେକ୍ ଦେଇଦେଲି, ଆପଣମାନେ ଯାହା ବି ଦେଇପାରିବେ। ତ ନେମ୍ ଦେଇସାରିଲା ପରେ ଆପଣମାନେ ଏଠି କ'ଣ କରିବେ ନା ୟୁଜର ନେମ୍, ଦେନ୍ ହେଲା ହ୍ୟାଣ୍ଡେଲ୍ ବା ଯେଉଁଟା ଆମେ କହୁଛନ୍ତି ୟୁଜର ନେମ୍, ଯେମିତି ଇନଷ୍ଟାଗ୍ରାମ ଅଛି ୟୁଜର ନେମ୍। ଯଦି ଆପଣମାନେ ଏଇ ୟୁଜର ନେମ୍ ରଖିବା ସହିତ ଓକେ, ଅଦରୱାଇଜ୍ ଆପଣମାନେ ଏଡ଼ିଟ୍ ବଟନ୍ କ୍ଲିକ୍ କରିକି ମଧ୍ୟ ଏଡ଼ିଟ୍ ମଧ୍ୟ କରିପାରିବେ। ଫର୍ ଧରନ୍ତୁ, ମୁଁ ଏଇ ୟୁଜର ନେମ୍ ଦେଇଦେଉଛି, ଆପଣମାନେ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। ଦେନ୍ ଆପଣମାନେ କ'ଣ କରିବେ ନା କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ମୋର ନେମ୍ଟି ଏଠି ଆଡ଼୍ ହେଇଛି, ତଳେ ଥିବା ୟୁଜର ନେମ୍ ମଧ୍ୟ ଆଡ଼୍ ହେଇଛି ଏବଂ ପ୍ରୋଫାଇଲ୍ ଆଇକନ୍ ମଧ୍ୟ ଆଡ଼୍ ହେଇଛି। ତବେ ବର୍ତ୍ତମାନ ମୋର କମ୍ପ୍ଲିଟଲି ଚ୍ୟାନେଲ୍ ବନେଇକିରି ରେଡ଼ି ହେଇଛି। ଦେନ୍ ଚ୍ୟାନେଲ୍ ବନେଇ ସାରିଲା ପରେ ଚ୍ୟାନେଲ୍ର କିଛି ସେଟିଂ କରିବାକୁ ପଡ଼ିଥାଏ। କିଛି ସେଟିଂକୁ ଏନାବଲ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ। କ'ଣ ସବୁ ସେଟିଂ ଅଛି, ତାପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯାଇକିରି ଦେଖିପାରିବେ। ଅଦରୱାଇଜ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ଏବଂ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ତାପରେ ମଧ୍ୟ ମୁଁ ଗୋଟେ ରିସେଣ୍ଟଲି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯାଇକି ଦେଖିପାରିବେ।